ରାଜ୍ୟରେ ବଢିପାରେ ମେଡିକାଲ ପିଜି ସିଟ୍। ଆଗାମୀ 2 ବର୍ଷ ଭିତରେ ସରକାରୀ ମେଡିକାଲ କଲେଜରେ ଆଉ 502 ପିଜି ସିଟ୍ ବୃଦ୍ଧି ପାଇଁ ହୋଇଛି ଯୋଜନା। ଏଥିପାଇଁ ଭିତ୍ତିଭୂମି ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ରାଜ୍ୟର 12 ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଡିଏମ୍ଇଟି। ଏ 12ଟି ମେଡିକାଲ କଲେଜ ମଧ୍ୟରେ ରହିଛି ତାଳଚେର ଏବଂ ଫୁଲବାଣୀ ମେଡିକାଲ କଲେଜ। ଭିତ୍ତିଭୂମି ବିକାଶ ପାଇଁ ସବିଶେଷ ତଥ୍ୟ ଦାଖଲ ନିମନ୍ତେ ଚିଠିରେ ନିର୍ଦ୍ଦେଶ ରହିଛି। 502ଟି ପିଜି ସିଟ୍ ବୃଦ୍ଧି ନେଇ ଏନ୍ଏମ୍ସିରେ ଆବେଦନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଡିଟେଲ ସୂଚନା କ'ଣ ସରକାରଙ୍କ ତରଫରୁ ଆସୁଛି, ଖାସ କରି ଯେଉଁ କୁହାଯାଉଛି 502 ମେଡିକାଲ ପିଜି ସିଟ୍ ବଢ଼ିବା ନେଇ?
ଦେଖନ୍ତୁ, ରାଜ୍ୟରେ ଆପଣ ଜାଣିଥିବେ ଯେ ଆହୁରି ଯୋଉ ମେଡିକାଲ ସିଟ୍ ବୃଦ୍ଧି ହେବାର ଯଥେଷ୍ଟ ଆବଶ୍ୟକତା ଥିଲା, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏହି ସୂଚନା ମଧ୍ୟ ଦେଇଥିଲେ। ଏବଂ ଯୋଉ ପିଜିର ସିଟ୍ ବୃଦ୍ଧି ହେବା କଥା କୁହାଯାଉଛି ଯେ 502ଟି ସିଟ୍ ବୃଦ୍ଧି କରାଯିବ, ଏଥିରେ ଆପଣ ଦେଖିବେ ତାଳଚେର ଏବଂ ଫୁଲବାଣୀ ମଧ୍ୟ ମେଡିକାଲ କଲେଜ ଏଥିରେ ସ୍ଥାନ ପାଇଛି, ଯୋଉଥିରେ କି ଅଧିକ ସିଟ୍ ସେଇଠାରେ ହିଁ ବୃଦ୍ଧି କରାଯିବା ପାଇଁ ପ୍ରସ୍ତାବ ରହିଛି। ଡିଏମ୍ଇଟି ତାଙ୍କର ଯୋଉ ଚିଠି ଲେଖିକିନା ନ୍ୟାସନାଲ ମେଡିକାଲ କାଉନସିଲକୁ ଲେଖିଛନ୍ତି, ଏଥିରେ ଏକଥା ମଧ୍ୟ ଅବଗତ କରାଯାଇଛି। ରାଜ୍ୟରେ ଆପଣ ଦେଖିବେ ଯେ ମେଡିକାଲ କଲେଜ ଯୋଉ ଆଧାର ଗଠନ ହେଇଛି ବା ତିଆରି ହୋଇଛି, ସେ ଆଧାରରେ ଆପଣ ଦେଖିବେ ଯେ ଆହୁରି ଅଧିକ ସିଟ୍ ମଧ୍ୟ ଫିଲ୍ଅପ୍ ହେବାର ଆବଶ୍ୟକତା ରହିଛି। ତେଣୁ ୟାକୁ କୋଉଠି ନା କୋଉଠି ବିଚାର ମଧ୍ୟ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭା ସମିତିରେ ମଧ୍ୟ କହିଛନ୍ତି ଯେ ମେଡିକାଲ କଲେଜ ଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେଣୁ ନ୍ୟାସନାଲ ମେଡିକାଲ କାଉନସିଲ ୟାକୁ ବର୍ତ୍ତମାନ ବିଚାର ବିମର୍ଶ କରିବ ଏବଂ ତା ପରବର୍ତ୍ତୀ ସମୟରେ ମେଡିକାଲ ସିଟ୍ ବୃଦ୍ଧି କଥା ଯୋଉ କୁହାଯାଉଛି, 502ଟି ଯୋଉ ମେଡିକାଲ କଲେଜ ସିଟ୍ ବୃଦ୍ଧି ହେବ ପିଜିର, ତାକୁ ମଧ୍ୟ ବୃଦ୍ଧି କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଖୁସି ଖବର କହିଲେ କିଛି ଭୁଲ ହେବ ନାହିଁ। କାରଣ ମେଡିକାଲ ବା ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ରାଜ୍ୟ ସରକାର ଯୋଉ ପ୍ରୟାସ ରଖିଥିଲେ ବା ଡବଲ ଇଞ୍ଜିନ ସରକାର ଯୋଉ ପ୍ରୟାସ ରଖିଥିଲେ, ତାହା କୋଉଠି ନା କୋଉଠି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ହଉଛି ଯୋଉମାନେ ସ୍ୱାସ୍ଥ୍ୟ ବିଭାଗରେ ଖାସ କରି ମେଡିକାଲ ଲାଇନରେ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି ବା ସେ ପିଲାମାନଙ୍କ ପାଇଁ ଏକ ଖୁସି ଖବର। ବିଶେଷ କରି ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେବା ସହିତ ସୁଦୃଢ କରିବା ପାଇଁ ରାଜ୍ୟ ସରକାର ଯୋଉ ପ୍ରୟାସ ଆରମ୍ଭ କରିଥିଲେ, ଇଏ ସେଥିରେ ଆଉ ପାଦେ ଯୋଡି ହେଇଯାଇଛି, ଯୋଉଥିରେ କି ସିଟ୍ ସଂଖ୍ୟା ବୃଦ୍ଧି ହେବା ପାଇଁ ଯାଉଛି 502ଟି। ଏବଂ ଡିଏମ୍ଇଟିର ଏଇ ଯୋଉ ପ୍ରସ୍ତାବ ପରେ ନିଶ୍ଚିତ ଭାବରେ ଆମେ ଏକଥା ମଧ୍ୟ କହିପାରିବା ଯେ ରାଜ୍ୟରେ ଆଗକୁ ଆଉ ହୁଏତ ସ୍ୱାସ୍ଥ୍ୟ କ୍ଷେତ୍ର ଯୋଉ ବିଶେଷ କରି ଡାକ୍ତରମାନଙ୍କ ଅଭାବ ଥିଲା ଏବଂ ଯୋଉ ଡାକ୍ତରମାନଙ୍କ ଅଭାବକୁ ନେଇକି ଯୋଉ ଆନ୍ଦୋଳନ ବିଭିନ୍ନ ସମୟରେ ଆମେ ଦେଖିଥାଉ, ନିକଟ ଅତୀତରେ ମଧ୍ୟ ଆମେ ସେ କଥା ଦେଖିଛୁ ଏବଂ ଓମ୍ସା ଯୋଉ ଆନ୍ଦୋଳନ କରିଥିଲା, ତାକୁ ନେଇକି ମଧ୍ୟ
ଅନେକ ସମୟରେ ସିଏଚସି ପିଏଚସି କୁ ନେଇ ବଡ଼ ଚିନ୍ତାଜନକ ସ୍ଥିତିର ରିପୋର୍ଟ ମଧ୍ୟ ଆସେ। ଆମେ ପ୍ରସାରଣ ମଧ୍ୟ କରିଛୁ ଯେ ଗୋଟିଏ ଡାକ୍ତର ଯାହାଙ୍କର ପୋଷ୍ଟିଂ ଗୋଟିଏ ମେଡିକାଲ ହେଇଥିବ, ସେ ଦୁଇ ତିନୋଟି ମେଡିକାଲକୁ ଡେପୁଟେସନରେ ଯାଆନ୍ତି କିଛି ଦିନ ପାଇଁ। ଇଏ ତମାମ ଚିତ୍ର ଆସେ ଏବଂ ଅନେକ ସ୍ଥାନରେ ଖାଲି ପଡ଼େ ପଦବୀ।
ନିହାତି ଭାବରେ ଆମେ ସେଇ କଥା ଦେଖିଛୁ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ, ଯେମିତି ଆପଣ ଫୁଲବାଣୀର କଥା ମଧ୍ୟ କହୁଥିଲେ ବା ଆପଣ କଳାହାଣ୍ଡିର କଥା କହିପାରନ୍ତି ବା ଯୋଉ ଗୁଡ଼ିକ ମାଲକାନଗିରି, ଏଭଳି ଉପାନ୍ତ ଅଞ୍ଚଳ ଯୋଉ ସବୁ ରହିଛି, ସେଠି ଚିତ୍ର ଆଉ ସାଂଘାତିକ। ତେଣୁ ଏଇ ଯୋଉ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ବା ଯୋଉ ଖବର ମଧ୍ୟ ଆମେ ଅନେକ ସମୟରେ ପ୍ରସାରଣ କରିଥାଉ, ସେ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ପୂର୍ବରୁ ଦେଇଥିଲେ। ଏବଂ ଡିଏମ୍ଇଟି ଆଜି ଯୋଉ ସୂଚନା ମଧ୍ୟ ଇଏ ଆସିଛି, ଇଏ ରାଜ୍ୟବାସୀ ବା ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ କ୍ରମେ ସ୍ୱାସ୍ଥ୍ୟ ବିଭାଗରେ ପାଠ ପଢିବା ପାଇଁ ଯୋଉମାନେ ମେଡିକାଲ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କ ପାଇଁ ଏକ ଖୁସି ଖବର। ଏବଂ ଆଗକୁ ରାଜ୍ୟରେ ଅଧିକ ଯୋଉ ଡାକ୍ତର ପଦବୀ ଇଏ ପୂରଣ ହେବା ପାଇଁ ଯାଉଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯୋଉ ଦୂର ହବ ଏବଂ ଏହାଦ୍ୱାରା ରୋଗୀ ସେବା ଅଧିକ କିଭଳି ଭାବରେ ସୁଗମ ହୋଇପାରିବ, ସୁନିଶ୍ଚିତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତ ହୋଇପାରିବ ଏ ଆଶା ଆମେ ରଖିବା, କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଉଛି।